Hello everyone, welcome to SCDC Maths Higher Education. ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓରେ। ତ ଆମେ ଆଜି ଡିସ୍କସନ୍ କରିବା ରିଜନିଂ। ତ ଆଜିର ରିଜନିଂର କ୍ଲାସ୍ ନମ୍ବର 11, ଯୋଉଠିକି ଆମେ ଅଲରେଡ଼ି 10ଟା କ୍ଲାସ୍ ସାରି ସାରିଲେଣି। ତ ଯେଉଁମାନେ ସେ କ୍ଲାସ୍ ଗୁଡ଼ିକ ଦେଖିନ, ଡିସ୍କ୍ରିପ୍ସନରେ ପ୍ଲେ ଲିଷ୍ଟ ଦେଇଦେଇଛି, ତା ଲିଙ୍କରେ ଯାଇକି ଦେଖିନେବ। ତା ସହ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ କରିଯାଅ, କାରଣ ଆଗକୁ ଆମେ ଯେଉଁ ଲାଇଭ୍ କ୍ଲାସଟା କରିବା ତାର ନୋଟିଫିକେସନଟା ତୁମମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଟେଲିଗ୍ରାମର ମଧ୍ୟ ଲିଙ୍କଟା ଡିସ୍କ୍ରିପ୍ସନ ମୁଁ ଦେଇଦେଇଛି, ସେଠି ଯାଇକି ଜଏନ୍ କରିନେବ। ତା ସହ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିଦିଅ, କାରଣ 50 ସବସ୍କ୍ରାଇବର ହେଇଗଲେ ଆମର ଲାଇଭ୍ କ୍ଲାସଟା ଏନରୋଲ ହେଇଯିବ। ଓକେ, ତ 36ଟା ସବସ୍କ୍ରାଇବର ହେଇଗଲେଣି, ଆଉ ମାତ୍ର 14ଟା। ତ 14ଟା ସବସ୍କ୍ରାଇବର ହେଇଗଲେ ଆମେ ଯେମିତି ମେ 1ରୁ ଲାଇଭ୍ କ୍ଲାସଟା କରିବା। ଓକେ, ତମମାନଙ୍କ ପାଇଁ ମୁଁ ଲାଇଭ୍ କ୍ଲାସ୍ କରୁଛି, ତା ପାଇଁ ତମେ ଗୋଟେ ସବସ୍କ୍ରାଇବର କରିପାରିବନି? ତ ସେଥିପାଇଁ ସବସ୍କ୍ରାଇବ କରିଦିଅ, ଯେମିତି 50ଟା ସବସ୍କ୍ରାଇବର ପର୍ଯ୍ୟନ୍ତ ନେଇଯାଅ। 50ଟା ସବସ୍କ୍ରାଇବର ହେଇଗଲେ ଆମର ଲାଇଭ୍ କ୍ଲାସଟା ଏନରୋଲ ହେଇଯିବ। ଓକେ, ଏବଂ ଲାଇଭ୍ କ୍ଲାସରେ ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେମିତି ସେକ୍ସନ ଏ ର ସବୁତକ PYQ discussion କରି କରି ଯିବା। ଲାଇଭ୍ କ୍ଲାସର ଟାଇମିଂ କହିଦେଉଛି, ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ମୁଁ ଗ୍ରୁପରେ ତାର ନୋଟିଫିକେସନ ଛାଡ଼ିଦେବି। ପ୍ରତିଦିନ ଆମେ ଲାଇଭ୍ କ୍ଲାସ୍ କରିବା ଟିଲ୍ ଏକ୍ଜାମିନେସନ ପର୍ଯ୍ୟନ୍ତ। ଓକେ, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯେମିତି ଲାଇଭ୍ କ୍ଲାସଟା ଆମର ଏନରୋଲ ହେଇଯିବ। ଓକେ, ତ ଆସ କ୍ଲାସଟି ଷ୍ଟାର୍ଟ କରିବା। ତ ଦେଖ, ପ୍ରଥମ କଥା କହିଲା ରିଜନିଂ। ଆଜିର ଟପିକ ଆମର ରିଜନିଂ। ଆମେ ତ ରିଜନିଂରେ ପ୍ରତିଦିନ 10 10ଟା କ୍ୱେଶ୍ଚିନ୍ ଡିସ୍କସନ କରୁଛେ। ୱିକଲି ଆମେ ବିଡର ତିନିଟା ଭିଡ଼ିଓ ଆଣୁଛେ, ଯେମିତିକି ଆମର reasoning, general awareness, teaching aptitude, ତା ସହିତ ଇଂଲିଶ। ତ ଏଇ ଚାରିଟା ଟପିକ ଆମେ କ'ଣ କଭର କରୁଛେ। ତ ସେମିତି ଆଜିର ଟପିକ ହେଲା ରିଜନିଂ। ତ ଆଶା କରିବି ସମସ୍ତେ ଯେମିତି ଭଲସେ ବୁଝିପାରିବ। ଯଦି କିଛି ଡାଉଟ୍ ରହିବ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଓକେ, ଯେମିତି ଆମର ଟାର୍ଗେଟ ପୁରା କମ୍ପ୍ଲିଟଲି ସେକ୍ସନ ଆଇରେ 40ରୁ 30 ମାର୍କ ସ୍କୋର କରିବା, ମିନିମମ୍ ତ 30 ମାର୍କ ସ୍କୋର କରିବା। ତ ସେଇ ଟାର୍ଗେଟ ନେଇକି ଆମେ ଯାଉଛେ, ଟିଲ୍ ଏକ୍ଜାମିନେସନ ପର୍ଯ୍ୟନ୍ତ ଯିବା। ଓକେ, ହଉ, ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା? ସେ କହିଲା ଇନ୍ ଏ କୋଡିଂ ଲାଙ୍ଗୁଏଜ, ଗୋଟେ କୋଡ ଲାଙ୍ଗୁଏଜଟା ଦେଇଛି। ସେ କହିଲା CAT ଟା, କ୍ୟାଟଟା କ'ଣ ନା DBU, DOG ଟା କ'ଣ କହିଲା ନା EPH। Then what is the coded form of pen? ତ ପେନ୍ ର କୋଡେଡ ଫର୍ମଟା ହବ କ'ଣ? ଗୋଟେ ଜିନିଷ ପ୍ରଶ୍ନ ଭଲସେ ବୁଝ। ଦେଖ, ଆମେ ଯେତେକ ରିଜନିଂ ର କ୍ଲାସ କରିଛେ, ସବୁଥିରେ ମୁଁ ଏ କୋଡ ଲାଙ୍ଗୁଏଜର କ୍ୱେଶ୍ଚିନ୍ ଆଣିଛି। ତ ଯୋଉମାନେ ସେ କ୍ଲାସ ଦେଖିଥିବ, ମୁଁ ଜାଣିଛି ତମେ କ୍ୱେଶ୍ଚିନ୍ ଇଜିଲି କରିପାରିବ। ତ କ୍ୱେଶ୍ଚିନ୍ର ଫର୍ମାଟଟା କ'ଣ ଭଲସେ ବୁଝ। ତ କହିଛି କ'ଣ? ସେ କହିଲା CAT, କ୍ୟାଟଟା ହେଲା DBU। ମନେକର ତ କହିଥିଲି କ'ଣ, ମନେକର ଇଣ୍ଡିଆର ଗୋଟେ ଇଣ୍ଟେଲିଜେନ୍ସଟା ବାହାରେ ମନେକର ଅଛି, ବାହାର ଷ୍ଟେଟରେ କି ବାହାର କଣ୍ଟ୍ରିରେ ଅଛି। ତ ଇଣ୍ଡିଆ ମନେକର DBU send କଲା ସେ ସ୍ପାଇ ପାଖକୁ କି ସେ ଏଜେଣ୍ଟ ପାଖକୁ ସେ ମାନେ ସେଣ୍ଡ କଲା, ଆମ ଭାରତରୁ ସେଣ୍ଡ କରାଗଲା। ତ ସେ ବୁଝିଯିବ ଯେ ବର୍ତ୍ତମାନ ସେଣ୍ଡ କରାଯାଇଛି କ'ଣ ନା କ୍ୟାଟଟା। ତ ଏଇ ରିଲେସନ ଆମର ରହେ। ଏଇ ଯୋଉ କୋଡ ଲାଙ୍ଗୁଏଜଟା କ'ଣ ବିଭିନ୍ନ ସେକ୍ଟରରେ ୟୁଜ୍ କରାଯାଏ। ତ ସେଟା କହିଲା କ୍ୟାଟ୍, CAT ଟା କ'ଣ ନା DBU, ତାପରେ DOG, ଡଗଟା କହିଟି EPH। ତ ଏଇଟା କେମିତି ଦେଇଛି? ତ ବର୍ତ୍ତମାନ ଯେତେବେଳେ ବାହାର କଣ୍ଟ୍ରିରେ ଗୋଟେ ଲୋକଟା ଥିବ, ସେ କେମିତି ଜାଣିବ ଯେ DBU ଟା ଯୋଉ ସେଣ୍ଡ କରାଯାଇଛି ସେଟା କ'ଣ କ୍ୟାଟ୍ ସେଣ୍ଡ କରାଯାଇଛି? ତା ପାଖକୁ ଯୋଉ EPH ଟା ଆସି ପହଞ୍ଚିଛି, ତା ଅର୍ଥ କ'ଣ ଡଗଟା ତା ପାଖରେ ଆସି ପହଞ୍ଚିଛି। ତ ମୁଁ ସେ କେମିତି ଜାଣିବ? ତ ସେଇଟା ଗୋଟେ ରିଲେସନ ଜାଣିବ। ତ ସେ ରିଲେସନଟା କ'ଣ ହେଇଯିବ ନା ଦେଖ, ସେ କହିଲା CAT, ୟାକୁ ଲେଖା ହେଇଛି DBU। ତ ଦେଖ, ସେ ଏମିତି ଦେଖିବ, C ପରେ କ'ଣ ଆସୁଛି? D, ଏ ପରେ ଦେଖ B, T ପରେ ଦେଖ U। ତା ମାନେ ଜଷ୍ଟ ନେକ୍ସଟ ନମ୍ବରଟା ଆସୁଛି। ତାପରେ ଆଉ ଗୋଟେ ଚେକ୍ କରିବ DOG, DOG ଗଲା EPH। ତ ଦେଖ, D ପରେ E, ତାପରେ O ପରେ P, ତାପରେ G ପରେ H। ତା ମାନେ ସେ ଫୁଲ ସିଓର ହେଇଗଲା ଯେ ବର୍ତ୍ତମାନ କୋଉ ନମ୍ବରଟା ଆଙ୍କ ଭିତରୁ ପଠା ହେଇଛି ଏଇ ଚାରିଟା ଭିତରୁ ତା ପାଖକୁ, ଯାହାଦ୍ୱାରା କି ସେ ଜାଣିବ ଯେ ବର୍ତ୍ତମାନ ମୋ ପାଖକୁ ପେନ୍ଟା ଆସିକି ପହଞ୍ଚିଲା। ତ ସେ କଣ ନମ୍ବରଟା ଆମେ କେମିତି ଜାଣିବା ନା ଦେଖ, ପେନ୍, PEN। ତ ୟା ରିଲେସନଟା ଦେଖ, ପି ପରେ କଣ ଆସିବ? ପି ପରେ ଆସିବ Q, E ପରେ F, ତାପରେ N ପରେ O। ତା ମାନେ ଦେଖ, ସେ ଯୋଉ ଏଜେଣ୍ଟ ପାଖକୁ ଇଣ୍ଡିଆ ସେଣ୍ଡ କରିବ QFO, ଏଇଟା ସେଣ୍ଡ କଲେ ସେ ବୁଝିପାରିବ ଯେ ମୋ ପାଖକୁ ବର୍ତ୍ତମାନ ଭାରତ କଣ ସେଣ୍ଡ କରିଛି? ପେନ୍ ସେଣ୍ଡ କରିଛି। ଓକେ, ତ କାହିଁକି ନା ଆମର ଦେଖ, ଯେତେବେଳେ ଇଣ୍ଟେଲିଜେନ୍ସ ଜିନିଷ ଚାଲୁଛି, ଇଣ୍ଟେଲିଜେନ୍ସ ବ୍ୟୁରୋ ର ଏଇ ଯୋଉ ଜିନିଷ ଆମର ଅଛି, କାହିଁକି ଅଛି? ଆମର ଦେଶର ଇଣ୍ଟେଲିଜେନ୍ସଟାକୁ ସେ କଣ କରିବେ? ଷ୍ଟ୍ରଙ୍ଗ କରାଉଛନ୍ତି। ମାନେ ଦେଶ ବାହାରେ କି ଦେଶ ଭିତରେ କଣ ସବୁ ଇଣ୍ଡିଆ ବିରୁଦ୍ଧରେ ଚାଲିଛି କି ଇଣ୍ଡିଆ ସପୋର୍ଟରେ କଣ ଚାଲିଛି, ସେ ଜିନିଷ ସେମାନେ ନିରୀକ୍ଷଣ କରନ୍ତି। ତ ତାଙ୍କୁ କେତେବେଳେ ଡିରେକ୍ଟଲି ପଠାଯାଏନି କଣ ଷ୍ଟେଟମେଣ୍ଟଟା, ମାନେ କ୍ୟାଟ୍, ଡଗ୍, ପେନ୍ ଏଇ ଯୋଉ ଦେଇଛି, ସେ ଟାଇପର ଡିରେକ୍ଟଲି କିଛି ପଠାଯାଏ, ତାଙ୍କ ପାଖକୁ ସେଣ୍ଡ କରାଯାଏନି। ତାଙ୍କ ପାଖକୁ ସେଣ୍ଡ କରାଯିବ ଏମିତି DBU EPH QFO। କାହିଁକି ସେଣ୍ଡ କରାଯିବ? କାହିଁକି ନା ସିଏ ଜାଣିପାରିବେ କଣ ନା DBU ଅର୍ଥ କ୍ୟାଟ୍, EPH ଅର୍ଥ ଡଗ୍। କିନ୍ତୁ ନର୍ମାଲ ଲୋକ ଜାଣିପାରିବନି। କାହିଁ ଜାଣିପାରିବନି? କାରଣ ଯଦି ଜାଣିଯିବ, ତାହେଲେ ଆମର ଯୋଉ ସିକ୍ରେଟଲି ଜିନିଷଟା ଚାଲିଛି, ସେ ଜିନିଷ ସମସ୍ତଙ୍କ ଆଗରେ ଓପନ ହେଇଯିବ। ତ ସେଥିପାଇଁ କଣ ମାନେ ଏଇ ଟାଇପର ତାଙ୍କୁ କୋଡ ଲାଙ୍ଗୁଏଜ କରି ପଠାଯାଏ। ତ କୋଡିଂଟା ନର୍ମାଲି ଏଇ କ୍ଷେତ୍ରରେ ମ୍ୟାକ୍ସିମମ୍ ବ୍ୟବହାର କରାଯାଏ। ଓକେ, ତ ବୁଝିପାରିଲ? ତ ଆନ୍ସର କହିଲା QFO, QFA ମାନେ ଅପସନ ଏଟା ହେଇଗଲା କରେକ୍ଟ। ଦେଖିଥିବ, ଅପସନ ଏ ରେ ହିଁ ଅଛି QFO, ଆଉ କୋଉଠି QFO ନାହିଁ। ତ ଏଇଟା ତା କୋଡିଂ ଲାଙ୍ଗୁଏଜର ରୁଲଟା।
ଓକେ, ତ ବର୍ତ୍ତମାନ ଦେଖ, କ୍ୱେଶ୍ଚିନ୍ ନମ୍ବର 2 କହିଲା, which diagram represent teachers, mothers ଆଉ ହେଲା ୱିମେନ୍ସ? ତ କ୍ୱେଶ୍ଚିନ୍ କହିଛି କ'ଣ? କ୍ୱେଶ୍ଚିନ୍ କହିଛି ଯେ କୋଉ ଡାଇଗ୍ରାମଟା କ'ଣ ରିପ୍ରେଜେଣ୍ଟ କରିବ teacher, women, mother. Option A ରେ କହିଲା ଥ୍ରୀ ସେପାରେଟ ସର୍କଲ, ବି ରେ କହିଲା ଟୁ ଓଭରଲାପିଂ ୱାନ୍ ସେପାରେଟ, ସି ରେ କହିଲା ଅଲ୍ ଓଭରଲାପିଂ, ଡି ରେ କହିଲା ୱାନ୍ ଇନସାଇଡ୍ ଆନାଦର, ଆଉ ଗୋଟେ ଥାର୍ଡ ଓଭରଲାପିଂ। ତ ଗୋଟେ ଜିନିଷ ଭଲସେ ବୁଝ। ସେ କହିଲା which diagram represent teacher, women, mother? ମତେ କୁହ, ଗୋଟେ ଟିଚର, ୱିମେନ୍, ମଦର ଯଦି ମୁଁ ଡାଇଗ୍ରାମ କରିବି ଗୋଟେ ସର୍କଲ ଟାଇପର, ଅପସନ ଦେଖିବ ସବୁ ତ ସର୍କଲ ବିଷୟରେ କହିଛି, କୋଉଟା ଓଭରଲାପ କରୁଛି, କୋଉଟା ବାହାରେ ଅଛି, ସେ ଜିନିଷ କହିଛି। ତ ମତେ କୁହ ଟିଚର, ୱିମେନ୍ ଆଉ ମଦର। ତ ଦେଖିପାରୁଥିବ ୱିମେନ୍ ଭିତରେ ଟିଚର ରହିପାରିବେ, କାରଣ ଟିଚର ମାନେ ବି ୱିମେନ୍ ହେଇପାରିବେ। ତାପରେ ମଦର ମାନେ ତ ୱିମେନ୍ ଆମେ ଜାଣିଛେ। ମାନେ ଗୋଟେ ଜିନିଷ ଦେଖ, ମୁଁ ଯଦି ଗୋଟେ ସର୍କଲଟାକୁ କମ୍ପ୍ଲିଟଲି ୱିମେନ୍ ନେଲି, ମାନେ ଫିମେଲ ମାନଙ୍କର, ମହିଳା ମାନଙ୍କର ଗୋଟେ ସର୍କଲଟା ନେଲି, ତ ତା ଭିତରେ କ'ଣ ହଉଛି ନା ନିଶ୍ଚୟ ଯେତକ ମଦର ରହିଲେ ସମସ୍ତେ ୱିମେନ୍ ହେବେ, କାରଣ ମଦର ଆମେ ୱିମେନ୍ ମାନଙ୍କ ପର୍ସପେକ୍ଟିଭରେ ଲଗାଉଛେ ନା। ଗୋଟେ ମଦର କେତେବେଳେ କହୁଛେ? ଗୋଟେ ୱିମେନ୍କୁ ହିଁ ଆମେ ମଦର କହୁଛେ। ତ ସେଥିପାଇଁ କ'ଣ ଯେତକ ମଦର ରହିଲେ ସମସ୍ତେ ୱିମେନ୍ ହେଇଗଲେ। ତ ସେଥିପାଇଁ ଯେତକ ମଦର ରହିଗଲେ ସେ ୱିମେନ୍ ମାନଙ୍କ ଭିତରେ ରହିଗଲେ। ତାପରେ ଟିଚର୍ସ ଦେଖ, ଗୋଟେ ଜିନିଷ, ଟିଚର କ'ଣ କହୁଛି? ଟିଚର ମାନେ ନାହିଁ ଯେ କେବଳ ୱିମେନ୍ ହେଇଥିବେ, ମେନ୍ ମାନେ ବି ଅଛନ୍ତି ଟିଚର। ତ ସେଥିପାଇଁ ଇଏ ସେଟା କ'ଣ ହବ? ତ ଟିଚର ଯଦି ମୁଁ ବାହାରେ ରଖିଦେବି ସେଟା, ତମେ କହିଦେବ ଯେ କ'ଣ ସବୁତକ ମେନ୍ ଟିଚର ବୋଲି କହିଦେବ। କିନ୍ତୁ ଆମେ ଜାଣିଛେ ଟିଚର ମାନେ ବି ୱିମେନ୍ ଅଛନ୍ତି। ତ ସେଥିପାଇଁ ସେଟା ମୁଁ ଏଇ ଟାଇପ୍ର ରଖିଲି। କିନ୍ତୁ ତମେ ଦେଖିଲ ଯେ ଟିଚର ମାନେ ହଁ ମ୍ୟାନ୍ ଅଛନ୍ତି, ଟିଚର ମାନେ ୱିମେନ୍ ଅଛନ୍ତି। କିନ୍ତୁ ଆମେ ଏମିତି କହିପାରିବା, ଯେତକ ଟିଚର ୱିମେନ୍ ଅଛନ୍ତି ତାଙ୍କ ଭିତରୁ କିଛି ଜଣ ମଦର ହେଇଥିବେ, ତାଙ୍କ ଭିତରୁ କିଛି ଜଣ ସିଷ୍ଟର ହେଇଥିବେ। ତ ଏଇ ଟାଇପ୍ର ରିଲେସନ ରହିବ। ତା ମାନେ ଆମେ ଯୋଉ ଫାଇନାଲ ସେଟା ୱିମେନ୍ ରଖିଲେ, ତା ଭିତରେ ରଖିଲେ ମଦର, ତ ଯୋଉ ଟିଚର ସେଟା ରଖୁଛେ, ଟିଚରଟାକୁ ଆମେ ଏଇଭଳିଆ ରଖିବା। କାହିଁ ରଖିବା ନା କେତେକ ଟିଚର ଥିବେ ଯୋଉଟାକି ମ୍ୟାନ୍, ୱିମେନ୍ ମାନଙ୍କ ବାହାରେ ଆସିଗଲେ। କେତେକ ଟିଚର ଥିବେ ନିଶ୍ଚୟ ଭାବରେ କ'ଣ ୱିମେନ୍ ହେଇଥିବେ। ୱିମେନ୍ ହେଇଥିବେ ମାନେ ସିଷ୍ଟର ହେଇଥିବେ କି ଅଲଗା କିଛି, କିନ୍ତୁ ୱିମେନ୍ ହେଇଥିବେ। ପୁଣି ସେଇମାନଙ୍କ ଭିତରୁ, ଟିଚର ମାନଙ୍କ ଭିତରୁ କେତେ ଜଣ ଥିବେ ଯୋଉମାନେ କି ମଦର ବି ହେଇଥିବେ। ତ ସେଥିପାଇଁ ମଦର ଦେଖ ତାଙ୍କୁ ବି ଓଭରଲାପ କରିଗଲା। ତା ମାନେ ଆମେ ଦେଖିଲେ ଯେ ଫାଇନାଲ ସେଟ୍ ହେଲା ଆମର ଏଇ ଟାଇପ୍ର ଆସିଗଲା। ଫାଇନାଲି ରିଲେସନଟା ଆମର ଏଇ ଟାଇପ୍ର ଆସିଗଲା। ଯେତେବେଳେ ଏଇ ଟାଇପ୍ର ଆସିଯାଉଛି, ଅପସନ ଦେଖ, ସେଟା ଥ୍ରୀ ସେପାରେଟ ସର୍କଲ, ତିନିଟାକ ସେପାରେଟ ସର୍କଲ। ଦେଖ, ଆମର ତ ଏଠି କିଛି ସେପାରେଟ ନାହିଁ। ତାପରେ ଟୁ ଓଭରଲାପିଂ ୱାନ୍ ସେପାରେଟ, ସିଏ କହୁଛି ଦିଟା ଓଭରଲାପ କରୁଛନ୍ତି ଆଉ ଗୋଟେ ୱାନ୍ ସେପାରେଟ, ଏମିତି ଆମର ଆସୁନି। ତାପରେ ଅଲ୍ ଓଭରଲାପିଂ, ସେ କହୁଛି ପରସ୍ପର ଆମର ଓଭରଲାପ କରୁଛନ୍ତି। ଦେଖ, ଏଇଟା ବି ଆସୁନି। One inside another, third overlapping. ଦେଖ, ଗୋଟେ ଜଣଙ୍କ ଭିତରେ ଅଛି, ଥାର୍ଡଟା ଓଭରଲାପ କରୁଛି। ଓକେ, ଦେଖ ଏଇ ରିଲେସନ ଆମର ଆସିଗଲା। ଏଇଠି ଗୋଟେ କ'ଣ ହେଇଛି? ଗୋଟେ ଭିତରେ ଅଛି ଆଉ ଗୋଟେ ଓଭରଲାପ କରୁଛି। ତ ସେଥିପାଇଁ କ୍ୱେଶ୍ଚିନ୍ ନମ୍ବର 2 ର ଅପସନ ଡି ହେଇଗଲା କରେକ୍ଟ ଆନ୍ସର। ତ ଏଇଭଳିଆ ଆନାଲାଇଜ କରିବ। ଦେଖ, ମେ ବି ଏ କ୍ୱେଶ୍ଚିନ୍ ଗୁଡ଼ିକୁ କେତେ ଜଣଙ୍କୁ ସହଜ ଲାଗୁଥିବ, ମେ ବି କେତେ ଜଣଙ୍କୁ ଏଇଟା ହାର୍ଡ ଲାଗୁଥିବ। ତ ମୁଁ ଏ କ୍ୱେଶ୍ଚିନ୍ ଆଣିବାର କାରଣ କ'ଣ? ଯେମିତି ଆମେ ସମସ୍ତେ ବୁଝିପାରିବା। ମୁଁ ସେଇ ଟାଇପ୍ର କ୍ୱେଶ୍ଚିନ୍ ଆଣୁଛି ଯେମିତି ସମସ୍ତେ ବୁଝିପାରିବେ। ଏମିତି ନାହିଁ ଯେ ତମେ ଯଦି ଭାବୁଥିବ ମୋତେ ତ କ୍ୱେଶ୍ଚିନ୍ ଆସୁଛି, ମୁଁ କାହିଁକି କ୍ୱେଶ୍ଚିନ୍ କରିବି। କିଛି ନାହିଁ। ଦେଖ, ଯାହାକୁ ନ ଆସୁଛି କି ଏ କ୍ୱେଶ୍ଚିନ୍ ଆସୁଛି, ସିଏ ନେକ୍ସଟ କ୍ୱେଶ୍ଚିନ୍ କର, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ନ ଆସୁଛି ତାକୁ ମୁଁ ଭଲସେ ବୁଝେଇବି। ମୋ ନେଚର ହେଲା ସେୟା, ମାନେ ମୁଁ ଭଲସେ ବୁଝେଇ ବୁଝେଇ ଚାଲିବି। ତ ଯିଏ ବୁଝୁଛି ଭଲ କଥା, ଯିଏ ନ ବୁଝୁଛି ତା ପାଇଁ ଆମେ କ'ଣ କରିବା? ଯେମିତି ଭଲସେ ବୁଝେଇ ବୁଝେଇ ଯିବା। ଓକେ, ହଉ, ଦେଖ କ୍ୱେଶ୍ଚିନ୍ ନମ୍ବର 3 ଦେଖ। ତ କ୍ୱେଶ୍ଚିନ୍ ନମ୍ବର 3 କହିଲା, a woman says the man is the son of my mother's brother. How is the man related to a woman? ତ ଯୋଉମାନେ ଜାଣିଛ ୟାର ଆନ୍ସର କର, ଯୋଉମାନେ ନ ଜାଣିଛ ଦେଖ ଭଲସେ କେମିତି ହଉଛି। ବ୍ଲଡ ରିଲେସନ ମନେ ରଖିଥିବା କ୍ୱେଶ୍ଚିନ୍ ଆସିବ। ସେ କହିଲା ଦ ୱିମେନ୍ ସେଜ୍, ଗୋଟେ ୱିମେନ୍ କହୁଛି ଯେ this man, ଜଣେ ଗୋଟେ ମ୍ୟାନ୍କୁ ଇଣ୍ଡିକେଟ୍ କରି କହୁଛି। ନିଜେ ଦେଖ, ଏଠି ଗୋଟେ ଜଣଙ୍କର ମନେକର ଗୋଟେ ୱିମେନ୍ଟା ଅଛି। ଦେଖ, ଏଇଟା ହେଲା ୱିମେନ୍। ତମେ ଦେଖିଲେ ଗୋଟେ ୱିମେନ୍ ଜଣକୁ ଏବେ ଇଣ୍ଡିକେଟ୍ କରି କହୁଛି ଯେ ଏଇ ଯୋଉ ମଣିଷଟା ବର୍ତ୍ତମାନ, ଏଇ ଯୋଉ ମଣିଷଟା, ତ ଦେଖ ଏଠି କହିଲା କ'ଣ? ବର୍ତ୍ତମାନ ଇଏ କହୁଛି ଯେ ମାନେ ଏଇ ଯୋଉ ୱିମେନ୍ଟା କହୁଛି ଯେ this man is, ଏଇ ମଣିଷଟା ସେ କ'ଣ ହଉଛି, is the son of my mother's brother, ମୋ ମାର ଭାଇର ପୁଅ। ଏବେ ଜାଣିପାରୁଥିବ ଏଇ ମ୍ୟାନ୍ଟା ମୋ ମାର, ଇଏ କହୁଛି, ମନେ କଥା ଇଲା କହୁଛି ମୋ ମାର କ'ଣ ଭାଇର ପୁଅ। ମତେ କୁହ, ୟାର ମା ମଦର, ତାଙ୍କର ଭାଇ, ତାଙ୍କ ଭାଇ ୟା ରିଲେସନରେ କ'ଣ ହବ? ମାମୁଁ। ବର୍ତ୍ତମାନ ଦେଖ ୟାଙ୍କ ରିଲେସନରେ ମାର ଭାଇ, ନିଜର ବୋଉ ବା ମା ଯାହା ତମେ ଡାକୁଥିବ ତାଙ୍କର ଭାଇ ତୁମର କ'ଣ ହେବେ? ମାମୁଁ ହେବେ। ତ ସେଥିପାଇଁ ଇଏ କ'ଣ ହେଇଗଲା? ମାମୁଁ ହେଇଗଲା। ମାମୁଁର ପୁଅ, ଦେଖ ପୁଅ, ୟାର ମାମୁଁର ପୁଅ ହେଲା ବର୍ତ୍ତମାନ ଇଏ। ତ ରିଲେସନରେ କ'ଣ ହବ? ମାମୁଁର ପୁଅ କ'ଣ? ଭାଇ। ତ ରିଲେସନରେ ବ୍ରଦର, କିନ୍ତୁ ନିଜର ତ ବ୍ରଦର ନୁହେଁ ନା, ନିଜ ଭାଇ ଭାଇ, କିନ୍ତୁ ମାମୁଁ ପୁଅ ଭାଇ କ'ଣ ହେଲା? କଜିନ୍ ହେଇଯିବ। ଇଂଲିଶରେ ଆମେ ତାକୁ କଣ କହୁ? କଜିନ୍। ତ ଦେଖିଦିଅ ଅପସନ କୋଉଠି ଅଛି? Option B cousin. ବୁଝିପାରିଲ? ଭଲସେ ବୁଝ। କ୍ୱେଶ୍ଚିନ୍ କହିଲା ହେଇ ୱିମେନ୍ଟା କହୁଛି କ'ଣ ନା ବର୍ତ୍ତମାନ ଜଣକୁ ଇଣ୍ଡିକେଟ୍ କରି କହୁଛି, ଗୋଟେ ମାନେ ମ୍ୟାନକୁ, ଗୋଟେ ପୁରୁଷକୁ ଇଣ୍ଡିକେଟ୍ କରୁଛି ଜଣେ ୱିମେନ୍, କହୁଛି ଯେ ସିଏ ଯୋଉ ପିଲାଟି ଅଛି, ସିଏ ହଉଛି ମୋ ମାର ଭାଇର ପୁଅ। ତମେ ଦେଖ, ତମ ମାଙ୍କର ଭାଇ କଣ ହେବେ? ତମର ମାମୁଁ ହେବେ। ମାମୁଁ ପୁଅ, ମାମୁଁ ପୁଅ କଣ ହେଲା? ଭାଇ ହେଇଯିବେ। ପୁଣି ଭାଇ କୋଉ ଭାଇ? କଜିନ ଭାଇ, ନିଜ ଭାଇ ନୁହେଁ। ନିଜ ଭାଇ ହେଇଥିଲେ ଆମେ ଡିରେକ୍ଟଲି ବ୍ରଦର କହିଥାନ୍ତେ। ଯେତେବେଳେ ମାମୁଁ ପୁଅ ଭାଇ ହଉଛି, ତାମାନେ କଣ? କଜିନ। ତ ତା ରିଲେସନ ହେଲା ଏଇଟିକ। ଓକେ, ଭଲସେ ବୁଝିବ। ଯେତେବେଳେ ମନେ ରଖିଥା, ବ୍ଲଡ ରିଲେସନ କ୍ୱେଶ୍ଚିନ୍ କରିବ, ତମେ ନିଜକୁ ରିଲେଟ୍ କରିଦେବ। କ୍ୱେଶ୍ଚିନ୍ ଅନୁସାରେ ତମେ ନିଜକୁ ରିଲେଟ୍ କରିଦେବ। ମୋ ମାଙ୍କର ଭାଇ, ମୋ ମା ମାନେ ମୋ ମଦର କି ବୋଉ ଯାହା ତମେ ଡାକୁଥିବ, ତାଙ୍କର କଣ ଭାଇ, ଭାଇର ପୁଅ। ତମେ ରିଲେସନ କରିଦବ, ତମ ମାମୁକୁ ଇଣ୍ଡିକେଟ୍ କରିଦବ। ଇଣ୍ଡିକେଟ୍ କଲା ତମ ମାମୁଙ୍କ ପୁଅ ତମର କଣ ହେବେ? ଅବଭିୟସଲି ବ୍ରଦର ହେବେ, ନେଫ୍ୟୁ, ଆମର କଜିନ ବ୍ରଦର ହେଇଯିବେ। ତ ସେଥିପାଇଁ କ୍ୱେଶ୍ଚିନ୍ ନମ୍ବର 3ର ଅପସନ ବି ହେଇଯିବ କରେକ୍ଟ ଆନ୍ସର। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 4 କହିଲା, କ୍ଲକ୍ ହେଲା ଟାଇମ୍, ତାହେଲେ ଥର୍ମୋମିଟର କଣ ହବ? ମତେ ଗୋଟେ କଥା କୁହ। ଏଇଟା ଦେଖ, ଏଇ ଟାଇପର କ୍ୱେଶ୍ଚିନ୍ ମୁଁ ପୂର୍ବରୁ ମଧ୍ୟ କହିଥିଲି, ଯୋଉ ପୂର୍ବରୁ କି ଆମର କଣ ଆର୍ଟିଷ୍ଟ ହେଇଥିଲା, କଣ ଆନ୍ସରଟା ହେଇଥିଲା। ତ ସେଇ ଟାଇପର କ୍ୱେଶ୍ଚିନ୍ଟା ଏଇଟା ଆସିଛି। ତ ରିଲେସନଟା ବୁଝ। ସେ କହିଲା କ୍ଲକ୍ ହେଲା ଟାଇମ୍, ତ କ୍ଲକ୍ରେ ଆମେ କଣ କରୁ? କ୍ଲକ୍ରେ ଆମେ ଟାଇମ୍ ଦେଖୁ। ରିଲେସନ ଏଇଆ, ଘଣ୍ଟାରେ ଆମେ ଦେଖୁ କଣ? ଟାଇମଟା। ଏମିତି ନାହିଁ ଯେ ଘଣ୍ଟାର କାମ ଅଲଗା କିଛି ହେଇଥିବ। ଆମେ ଘଣ୍ଟା କାହିଁକି ଦେଖୁ? ସମୟ ଜାଣିବା ପାଇଁ, ଟୁ ନୋ the time. ଘଣ୍ଟାଟା ଟାଇମ୍ ସହିତ କଣ ରିଲେସନ କଲା। ତ ଥର୍ମୋମିଟର କାମ କଣ ହେଇଗଲା? ଥର୍ମୋମିଟର କାମ କଣ କରିବ? ଟେମ୍ପରେଚର ମାପିବ, ତାପମାତ୍ରା ମାପିବ। ତମେ ଦେଖିଥିବ, ଯାହାକୁ ଜ୍ୱର ହେଇଥିବ, ଡାକ୍ତର ତାକୁ ଗୋଟେ ଥର୍ମୋମିଟର ଦେଖେଇବେ, ତାକୁ ପାଟିରେ ଜାକିବା ପାଇଁ କହିବେ କି କାଖରେ ଜାକିବା ପାଇଁ କହିବେ, ବିଭିନ୍ନ କଥା କହିବେ। କି ନର୍ମାଲ ଲୋକମାନେ ମଧ୍ୟ ଘରେ ବି ରଖୁଛନ୍ତି ଥର୍ମୋମିଟର। ତ ଗୋଟେ ଜିନିଷ, ଥର୍ମୋମିଟର କାହିଁକି ରଖନ୍ତି? ସେମାନେ ଦେଖନ୍ତି ଯେ ବର୍ତ୍ତମାନ ବଡିର ଟେମ୍ପରେଚର କେତେ ଅଛି। ଯାହାକୁ ଜ୍ୱର ହେଇଥିବ, ଦେଖିବ ତାର ଥର୍ମୋମିଟରରେ ଯୋଉ ମର୍କୁରୀଟା ଥିବ, ପାରଦଟା, ସେ କେତେ ଆମର 100 ପାଖାପାଖି ପଳେଇଥିବ, 100 କି 101 କି 99, ଏଇ ଟାଇପର ହେଇଥିବ। ନର୍ମାଲ ବଡି ଟେମ୍ପରେଚର 98ରେ ଥିବ, କିନ୍ତୁ ଯେତେବେଳେ 101, 102 କି 99 ଏଇ ଟାଇପର ହେଇଗଲା, ତମେ କହିବ କଣ? ବର୍ତ୍ତମାନ ତାକୁ ବଡିରେ ଜ୍ୱର ହେଇଛି, ତା ତାପମାତ୍ରା ବଢିଛି, ତାମାନେ ତାକୁ ଜ୍ୱର ହେଇଯାଇଛି। ତ ସେଥିପାଇଁ ଆମେ ଥର୍ମୋମିଟର ବ୍ୟବହାର କରୁଛେ। ତ କ୍ଲକରେ କଣ କରାଯାଏ? ଟାଇମ୍ ଦେଖୁ। ଥର୍ମୋମିଟର ଆମେ କଣ କରୁ? ଟେମ୍ପରେଚର ମାପୁ। ନର୍ମାଲ କଥା, ସରିଲା କାମ। କ୍ୱେଶ୍ଚିନ୍ ନମ୍ବର 4 ଦେଖ, ଅପସନ ବି କୋଉଠି ଅଛି? ଥର୍ମୋମିଟର ଆମ ଟେମ୍ପରେଚର କହିଛି। ହିଟ୍, ଆମେ କଣ ଥର୍ମୋମିଟରରେ ହିଟ୍ ଦେଖୁ? ଗରମ ଦେଖୁ ଥର୍ମୋମିଟରରେ? ଥର୍ମୋମିଟର କଣ କଲେ? ଗରମ କରେ। ତାପମାତ୍ରା ଆମେ ଦେଖେଇବ, ଗରମଟା କଣ ଦେଖେଇବ? ମର୍କୁରୀ। ଦେଖ, ମର୍କୁରୀଟା କଣ ହବ? ତମେ କହିବ ହଁ, ଥର୍ମୋମିଟର ଭିତରେ ମର୍କୁରୀ ଅଛି। ତ ଦେଖ, ଯଦି ଏଇଟା ଦେଇଥାନ୍ତା କ୍ଲକ୍ ପାଇଁ ମନେକର ଏଠି ଦେଇଥାନ୍ତା ଆମର ପିନ୍ ଦେଇଥାନ୍ତା, କ୍ଲକ୍ ହେଲା ପିନ୍, ପି ମାନେ ବୁଝିପାରୁଥିବ ପିନ୍ କଣ, ଯୋଉ କ୍ଲକ୍ରେ ତିନିଟା ଚାଲେ, ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ଆଉ ଗୋଟେ ସେକେଣ୍ଡ କଣ୍ଟା। କ୍ଲକ୍ ପାଇଁ ପିନ୍ ଦେଇଥାନ୍ତା, ତାହେଲେ ଏଠି ଥର୍ମୋମିଟର କଣ ହେଇଥାନ୍ତା? ତମେ କହିଥାନ୍ତ କ୍ଲକ୍ ପାଇଁ ଯଦି ପିନ୍ ହଉଛି, ମାନେ କଣ କ୍ଲକ୍ ରେ ପିନ୍ ଅଛି, ତା ଅର୍ଥ ବୁଝିଛ, ଗୋଟେ ଘଣ୍ଟାରେ ପିନ୍ ଅଛି। ଥର୍ମୋମିଟରରେ ଅପସନ ଦେଇଥିବ ଟେମ୍ପରେଚର, ମର୍କୁରୀ, ୱେଦର, ହିଟ୍, ତମେ କହିବ ବୋଲେ ଆନ୍ସର ହବ ମର୍କୁରୀ ହବ। କାହିଁକି ନା କ୍ଲକ୍ ରେ ସମ୍ପର୍କଟା ବୁଝ, କ୍ଲକ୍ ରେ ପିନ୍ ଅଛି କିନ୍ତୁ ଥର୍ମୋମିଟରରେ ମର୍କୁରୀ ଅଛି, ପାରଦ ଅଛି। ଓକେ, ତ ରିଲେସନ ଏଇ ଟାଇପର ହବ, କିନ୍ତୁ ସେଠି ଆଉ ଟେମ୍ପରେଚର ହବନି, ଏଇଟା ବୁଝିଥାଅ। ଆମର ସମ୍ପର୍କଟା ତମେ ଏଇ ଦିଟାର ଯାହା ଅଛି ତମେ ନେକ୍ସଟ ଦିଟା ଦେଖେଇବ। ଓକେ, ସେୟା ହିଁ ରିଲେସନ ରହିବ। ତ ଆଶା କରିବି କ୍ୱେଶ୍ଚିନ୍ ନମ୍ବର 4 ସମସ୍ତେ ବୁଝିପାରିଥିବ ଏବଂ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିଦିଅ, କାହିଁକି ନା ଲାଇଭ୍ କ୍ଲାସ୍ ଆମର ଯେତେ ଶୀଘ୍ର ଏନରୋଲ ହେଇଯିବ। 50 ସବସ୍କ୍ରାଇବର, ଓନ୍ଲି 50ଟା ସବସ୍କ୍ରାଇବରରେ ଆମର ଲାଇଭ୍ କ୍ଲାସ୍ ଏନରୋଲ ହେଇଯିବ, ଆରମ୍ଭ ହେଇଯିବ। ତ ଆସ ଆମେ ଯେତେ ଶୀଘ୍ର କରିଦିଅ ସବସ୍କ୍ରାଇବରଟା, ଯେମିତି ଆମେ କରିବା। ଓକେ, ନହେଲେ ଲେଟ୍ ହେଇଯିବ, ସାଡ଼ିକି ବହୁତ ଅସୁବିଧା ହେଇଯିବ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 5 କହିଲା, if fish ହେଲା GJTI TI, sorry, if fish କହିଲା ହେଲା GJTI, ତାହେଲେ ଲାୟନଟା କ'ଣ ହବ? ସେମିତି ରିଲେସନଟା ବୁଝ। ସେ କହିଲା FISH, ଏଇଟା ଦେଲା କେତେ ନା GJTI, ତାହେଲେ LION ଏଇଟା କେତେ ହବ କହିଛି। ତ ମୁଁ କହିଲି ପୂର୍ବରୁ ରିଲେସନଟା ଦେଖିବ। ଦେଖ, F ର ପରେ ହଉଛି G, just ଗୋଟେ ପରେ G, E F ତାପରେ G, ତାପରେ I ର ଜଷ୍ଟ ପରେ J, I J, ତାପରେ S ର ଜଷ୍ଟ ପରେ T, P Q R S ତାପରେ T, H ପରେ କେତେ ହଉଛି I, GHI। ତା ମାନେ ତମେ ଦେଖିଲ ଯେ ଫିସ୍ଟା GJTI, ତା ସାଙ୍ଗରେ ସମ୍ପର୍କରେ କଣ ହଉଛି? F ର ସମସ୍ତଙ୍କର ଗୋଟିଏ ପର ଟର୍ମଟା, ଗୋଟିଏ ପର ଲେଟରଟା। ତ ସେମିତି ଲାୟନରେ ବି ସେଇଆ ହେଇଯିବ। କୋଡ ୱାର୍ଡଟା ଏଇଟା ଜଷ୍ଟ L ର କଣ ହେଇଯିବ? M। ଦେଖ, L ର ପରଟା M, I ର କେତେ ନା I ର J, ତାପରେ O ର କେତେ? O ର ହେଲା P, N ର କେତେ? O। ଦେଖ, MJPO, just ପର L ର M, I ର J, O ର P, N ର O। ତା ମାନେ କଣ ହେଲା? ଲାୟନ ର MJPO। ଦେଖ, MJPO କୋଉଠି? ଏଇଠି MJPO। ତ କ୍ୱେଶ୍ଚିନ୍ ନମ୍ବର 5 ର ଅପସନ ଏ ହେଲା କରେକ୍ଟ ଆନ୍ସର। ଦେଖ, କ୍ୱେଶ୍ଚିନ୍ ନମ୍ବର 6 କହିଲା, in a row of 50 student, ଯଦି ଗୋଟେ ରୋ ରେ 50ଟା ଷ୍ଟୁଡେଣ୍ଟ ଅଛନ୍ତି, ତାପରେ କହିଲା Sita is 20th from the left, what is her position from the right. Okay, ଭଲସେ ବୁଝ କ୍ୱେଶ୍ଚିନ୍ଟାକୁ। ସେ କହିଲା ଗୋଟେ ରୋରେ 50ଟା ଷ୍ଟୁଡେଣ୍ଟ ଅଛନ୍ତି, ସୀତା ହେଉଛି 20th from the left, ମାନେ ସୀତା ହେଉଛି କ'ଣ ଲେଫ୍ଟରୁ 20 ନମ୍ବର ପୋଜିସନ ଅଛି। ତ ଭଲସେ ଦେଖ, ଗୋଟେ ରୋ ମାନେ ଇମାଜିନ୍ କର ତମେ କ୍ରିକେଟ ଖେଳ ଦେଖିଥିବ, କ୍ରିକେଟ ଖେଳରେ ଦେଖିଥିବ ସବୁ ଏମିତି କ'ଣ ଗୋଲେଇ ହେଇକି ସବୁ ବସିଥିବେ ଲୋକମାନେ, କିନ୍ତୁ ସବୁ କ'ଣ ସିଧା ସିଧା ବସିଥିବେ। ଗୋଟେ ଷ୍ଟାଡିୟମ ବି ଦେଖ, ନର୍ମାଲ ଷ୍ଟାଡିୟମରେ ଗୋଟେ ପାହାଚ ପଡ଼ିଛି, ଗୋଟେ ପାହାଚରେ ଯୋଉ ଲୋକଗୁରା ସବୁ ବସୁଛନ୍ତି କେମିତି ସିଧା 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 ବସନ୍ତି। ତ ଏମିତି ଦେଖିଲ ଯେ ଗୋଟେ ବିରାଟ ବଡ଼ ପାହାଚ ଅଛି, ସେଇ ପାହାଚରେ କ'ଣ ହେଇଛି ନା ଲୋକ ପାଖାପାଖି 50 ଜଣ ଲୋକ ବସିଛନ୍ତି। ତ ତମ ସାଙ୍ଗ ଆସିଲା, ତମକୁ ଫୋନ କଲା, ତମକୁ କହିଲା ଆରେ ତୁ କେତେ ନମ୍ବର ପୋଜିସନରେ ବସୁଛୁ, ମୁଁ ବର୍ତ୍ତମାନ ଯାଉଛି, ମୁଁ ତ ଲେଫ୍ଟ ପଟୁ ଯାଉଛି, ତମେ ଏଇଠି ବସିଛ। ତମ ସାଙ୍ଗ କହିଲା ମୁଁ ଲେଫ୍ଟ ପଟୁ ଯାଉଛି, ତୁ କେତେ ନମ୍ବର ପୋଜିସନ ଅଛୁ କହ, ମୁଁ ଦେଖିପାରୁନି, ଏତେ ଲୋକ ବସିନି, ମୁଁ ଜାଣିପାରୁନି। ତମେ କହିଲ ଦେଖେ ମୁଁ ଷ୍ଟାର୍ଟିଂରୁ 5 ନମ୍ବର ପାହାଚରେ ବସିଛି। ଠିକ ଅଛି, 5 ନମ୍ବର ପାହାଚକୁ ସେ ଆସିଲା, ଏବେ ତମକୁ ଖୋଜିବ କୋଉଠି? ତ ତମେ ତାକୁ ଲୋକେସନ କହିଲ ମୁଁ ବର୍ତ୍ତମାନ 50ଟା ଲୋକ ଯୋଉ ବସେଇନ୍ତି ତା ଭିତରେ ଲେଫ୍ଟରୁ 20 ନମ୍ବର ପୋଜିସନ ଅଛି। ତମେ ତାକୁ କହିଲ, ସିଏ ଏଇଠି ମନେକର ଅଛି, ସେ ଦେଖିଲା ଯେ ଲେଫ୍ଟରୁ 20 ନମ୍ବର ପୋଜିସନ, ସେ ଗଣିବ ଏଠି 1, 2 ନମ୍ବର, 3 ନମ୍ବର, 4 ନମ୍ବର, ଏମିତି ଗଣି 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 ଏଠି 19 ନମ୍ବର ହେଲା। ତମେ ଏଇଠି ବର୍ତ୍ତମାନ 20 ନମ୍ବର ପୋଜିସନରେ ବସିଛ, ତମେ ହେଲା ଏଇଠି ଅଛ 20 ନମ୍ବର ପୋଜିସନରେ। ପୂର୍ବରୁ 19ଟା ପିଲା ଅଛନ୍ତି। ତାପରେ ଯେହେତୁ 50 ଜଣ ବସେଇନ୍ତି, ଏପଟେ ଅବଭିୟସଲି କେତେ ଥିବେ? 21, 22, ଏମିତି ହେଇକି ଇଏ ହେଲା 50ଟା ପିଲା। ତ ସେମିତି ଆଉ ଗୋଟେ ପିଲା ଆସିଲା, ଆଉ ଗୋଟେ ସାଙ୍ଗ ଆସିଲା, ଇଏ ବର୍ତ୍ତମାନ ତମ ସାଙ୍ଗଟା ତମ ପାଖରେ ଆସିକି ପହଞ୍ଚିଗଲା। ଆଉ ଜଣେ ସାଙ୍ଗ ଆସିଲା, ତମ ପାଖକୁ ଫୋନ କଲା, କହିଲା ଆରେ ତୁ କେତେ ନମ୍ବର ପୋଜିସନରେ ବସିଛୁ? ତମେ କହିବ କ'ଣ ନା ତୁ କୋଉଠି ଅଛୁ? ନା ମୁଁ ସେ କହିଲା ମୁଁ ତୋର ରାଇଟ୍ରେ ଅଛି, ବର୍ତ୍ତମାନ ମୁଁ ରାଇଟ୍ରେ ଅଛି। ସେ କହିଲା, ତମେ କହିଲ ରାଇଟ୍ରେ ଅଛୁ, ହଉ ଠିକ ଅଛି, ଯଦି ରାଇଟ୍ରେ ଅଛୁ ତାହେଲେ ମୁଁ ରାଇଟ୍ରୁ କେତେ ନମ୍ବର ପୋଜିସନରେ ବସି କହିଲୁ? ନା 31 ନମ୍ବର ପୋଜିସନରେ ବସିଛି। ଦେଖ ରିଲେସନ ଭଲସେ ବୁଝ, 31 ନମ୍ବର ପୋଜିସନ ଅଛି କାହିଁକି ତମେ କହିଲ ନା ଦେଖ ସେ ଷ୍ଟାର୍ଟିଂ ଗଣିଲା ଗଣି ଗଣି ଆସିବ, ତା ପାଇଁ ଯେତେବେଳେ ସେ ଏପଟୁ ଆସୁଛି ତା ପାଇଁ ଏଇଟା ହେଲା 1, ଏପଟ ହେଲା 2, ତା ପାଖଟା ହେଲା 3, ଏମିତି ଗଣି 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 ବର୍ତ୍ତମାନ ତମେ ଏଇଠି ଅଛ, ଇଏ 20, ଏପଟୁ କେତେ ପିଲା ବସେଇନ୍ତି? ଏବେ ଅଲରେଡି ଏପଟେ 30ଟା ପିଲା ବସେଇନ୍ତି, କାରଣ ଏପଟେ 30ଟା ଆଉ ଏପଟେ 20ଟା, 20 30 ଟୋଟାଲ 50ଟା। ତା ମାନେ ଗଣି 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 ଯେତେବେଳେ ସେ 21 ନମ୍ବର ପିଲା ପାଖକୁ ଆସିବ, ଏପଟୁ ଗଣି ଗଣି କ'ଣ 21 ହେଇଥିଲା, 21 ନମ୍ବର ପିଲା ପାଖକୁ ଆସିବ, ସେ ବର୍ତ୍ତମାନ ପହଞ୍ଚିବ 30ରେ। ଦେଖ ଇଏ ଟୋଟାଲ 30ଟା ପିଲା, 1 2 3 4 ହେଇକି 30ଟା ପିଲା, ଏପଟୁ ଆସିଲେ ଯେ 21 ହେଉଛି, ଏପଟେ ସେ 30ଟା, ତାପର ରେଷ୍ଟରେ କିଏ ଅଛି? ତମେ ଅଛ, ତମ ପୋଜିସନ କେତେ ହେଲା? 31। ଭଲସେ ବୁଝିଲ? ଲେଫ୍ଟରୁ ଯିଏ ଆସିଲା ତମ ସାଙ୍ଗ, ସେ ଦେଖିଲା ତମେ ଡିରେକ୍ଟଲି 20 ନମ୍ବର ପୋଜିସନ ଅଛ, କିନ୍ତୁ ରାଇଟ୍ରେ ଯିଏ ଆସୁଛି ସେ କେତେ ନମ୍ବର ପୋଜିସନ ଅଛି? 31 ନମ୍ବର ପୋଜିସନ ଅଛି। ଦେଖ ୟାର ଗୋଟେ ଫର୍ମୁଲା ଅଛି, ସେ ଫର୍ମୁଲା କ'ଣ ନା 50 ମାଇନସ୍ 20 ପ୍ଲସ୍ 1, ଏଇ ଟାଇପ୍ର ଗୋଟେ ଫର୍ମୁଲା ଅଛି। କିନ୍ତୁ ତମ ଦେଖ ସେ ଫର୍ମୁଲାରେ ପଶିବା ଦରକାର ନାହିଁ, ତମେ ଇନ୍ ଜେନେରାଲି ଭାବ, ତମେ ଯଦି କ୍ୱେଶ୍ଚନ ଇନ୍ ଜେନେରାଲି ଭାବି ଦଉଛ, ତମେ ଏଇ ଟାଇପ୍ର କ୍ୱେଶ୍ଚନ ଯାହା ବି ଆସିବ ତମେ କରିଦବ। ଓକେ, ତ ମୁଁ କହିବା କଥା ଫର୍ମୁଲାରେ ପଶନି ଏଇ କ୍ୱେଶ୍ଚନରେ, ତମେ ଇନ୍ ଜେନେରାଲି ଭାବ, ତମେ ଇଜିଲି କରିଦବ। ଓକେ, ତ କ୍ୱେଶ୍ଚନ ନମ୍ବର 6 ଦେଖିଦିଅ, ଅପସନ ବି 31 କହିଛି, ରାଇଟ୍ ଆନ୍ସର ହେଇଯିବ। ସେ କହିଲା find the odd one. Option A ରେ କହିଲା ସ୍କୋୟାର, ବି ରେ କହିଲା ରେକ୍ଟାଙ୍ଗଲ, ସି ରେ କହିଲା ଟ୍ରାଙ୍ଗେଲ, ଡି ରେ କହିଲା ସର୍କଲ। ତ ମୁଁ ଜାଣି ତମେ ଅଲରେଡି ଆନ୍ସର ଜାଣି ସାରିବଣି। ସେ କହିଲା ୟାଙ୍କ ଭିତରୁ ଅଡ୍ କୋଉଟା? ଦେଖ ସ୍କୋୟାର, ସ୍କୋୟାର ମାନେ ଆମେ ଜାଣିଛେ ବର୍ଗଚିତ୍ର, ତାପରେ ରେକ୍ଟାଙ୍ଗଲ ଦେଖ ଆୟତଚିତ୍ର, ତାପରେ ଟ୍ରାଙ୍ଗେଲ ତ୍ରିଭୁଜ, ତାପରେ ସର୍କଲ। ଓକେ, ଏଇଟା ପରେ ଦେଇଛି। ତମକୁ କହିଲା ୟାଙ୍କ ଭିତରୁ ଅଡ୍ କିଏ, କୋଉଟା ଅଲଗା ୟାଙ୍କ ଭିତରୁ, ତମେ ଅବଭିୟସଲି ଏଇଟା ଠିକ ମାରିବ। କାହିଁକି ଠିକ ମାରିବ ନା ତମେ ଦେଖୁଛ ଏଇଟା ହେଲା ବର୍ଗ ଚିତ୍ରଟା, ୟାର ଯଦି ସାଇଡ୍ ଦେଖିବା, ୟାର ଯଦି ବାହୁ ଆମେ ଦେଖିବା, ଚାରିଟା ବାହୁ ହଉଛି ଏବଂ ସବୁଠୁ ଗୋଟେ କର୍ଣ୍ଣର କରୁଛନ୍ତି, ଚାରିଟା କର୍ଣ୍ଣର। ଏଠି ଦେଖ ସାଇଡ୍ ଚାରିଟା ଅଛି, ଚାରିଟା କର୍ଣ୍ଣର, ସାଇଡ୍ ତିନିଟା ଅଛି, ତିନିଟା କର୍ଣ୍ଣର ଅଛି, କିନ୍ତୁ ଏଠି ଦେଖ କିଛି କର୍ଣ୍ଣର ହିଁ ନାହିଁ। ବୁଝିପାରୁଛ? ଇଏ ପୁରା ସ୍ମୁଥଲି ଚାଲିଛି, ସର୍କଲଟା ଗୋଟେ ସ୍ମୁଥଲି ଚାଲିଲା। ଏଠୁ ଯଦି ଗୋଟେ ଜଣେ ଦୌଡ଼ି ଆରମ୍ଭ କଲା, ପୁରା ସ୍ମୁଥଲି ଦୌଡ଼ି ଦୌଡ଼ି ଆସିଲା, କିନ୍ତୁ ଏଠୁ ଜଣେ ଦୌଡ଼ି ଆରମ୍ଭ କରିବ, ସେ ଏଠି ଆସିକି ଏଯାଏ ପହଞ୍ଚିବ, ତାପରେ ପୁଣି ବୁଲିବ ଏପଟକୁ, ପୁଣି ବୁଲିବ, ଏମିତି ହିଁ ଚାଲିଲା। ତାମାନେ ତମେ ଜାଣିପାରୁଥିବ କ'ଣ ଇଏ ତିନିଟାକ ସବୁ କ'ଣ କିଛି ବାହୁ ବାହୁ ନେଇ କଣ୍ଟେନ୍ କରୁଛନ୍ତି, କିନ୍ତୁ ଏଥିରେ କିଛି ବାହୁ ହିଁ ନାହିଁ। ଓକେ, ତ ସେଦିନ ତମେ ଡିଷ୍ଟିଂଗୁଇଶ କରିଦେଲ, କହିଲ ଯେ ସର୍କଲଟା ହେଲା ରାଇଟ୍ ଆନ୍ସର। ସମସ୍ତେ ବୁଝିପାରୁଥିବ। ଦେଖ ମୁଁ ଓଡ଼ିଆରେ କହିବାର କାରଣ କ'ଣ ହେଉଛି ବର୍ଗଚିତ୍ର ଆୟତଚିତ୍ର, କାରଣ ତମେ ଏଠି ସମସ୍ତେ କେତେ ଆର୍ଟ୍ସ ପିଲା ଅଛ, ସାଇନ୍ସ ପିଲା ବି ଅଛ, ତ ସମସ୍ତେ ଇଂଲିଶ ଟର୍ମ ସହିତ ଆକ୍ୱେଣ୍ଟେଡ୍ ନଥିବ, ତ ସେଥିପାଇଁ ମୁଁ ବୋଥ ଓଡ଼ିଆ ଏବଂ ଇଂଲିଶରେ କହୁଛି, ଯେମିତି ଆମେ କ୍ଲାସ୍ 10thରେ ପଢ଼ି ପଢ଼ି ଆସିଛେ ସେମିତି ଆମେ ଇଜିଲି ବୁଝିପାରିବା। ଓକେ, ତ ଯଦି ତଥାପି କିଛି ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନ ଜଣାଇବ। ଓକେ, ଆସ ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 8 କହିଲା ଫାଇଣ୍ଡ ଦ ମିସିଂ ଟର୍ମ, ୟାଙ୍କ ଭିତରୁ କୋଉଟା ମିସ୍ ଅଛି କୁହ। ସେ କହିଲା 5 6 9 18 45। ରିଲେସନଟା ଭଲସେ ବୁଝ। ତମେ ଦେଖ, ତମେ ଫାଷ୍ଟ ଆପ୍ରୋଚ୍ କଲ, ଦେଖ ୟାର ମୁଁ ଦୁଇଟା ଆପ୍ରୋଚ୍ କହିବି। ଫାଷ୍ଟ ଆପ୍ରୋଚ୍ କ'ଣ ନା ତମେ ଦେଖିଲ ଯେ ରିଲେସନଟା କହିଛି 5 6 9 18 45, ତାପରେ ୟାର ନେକ୍ସଟ ନମ୍ବରଟା କେତେ, ଆମକୁ ତ ୟା କ୍ୱେଶ୍ଚିନ୍ ପଚାରିଛି ନେକ୍ସଟ ନମ୍ବରଟା କେତେ ମିସିଂ ଟର୍ମଟା। ସେ କହିଲା ତମେ ରିଲେସନ ଦେଖିବ, ତମେ ଦେଖିଲ ଯେ 5ରୁ ପ୍ଲସ୍ 1 କଲେ କେତେ ପାଉଛ 6, 6ରେ ଦେଖ ପ୍ଲସ୍ 3 କଲେ 9, 9ରେ ପ୍ଲସ୍ 9 କଲେ 18, ଦେଖ, 18ରେ ପ୍ଲସ୍ 27 କଲେ କେତେ ପାଉଛ? 45। ତା ମାନେ ତମେ 1କୁ ଲେଖିପାରିବ 3 to the power 0, କାରଣ ଆମେ ଜାଣିଛେ something to the power 0 ହେଲା 1। ତାହେଲେ 3 to the power 0 ହେଲା 1। ଏଠି ଦେଖ, 3 ଟୁ the power 1, ଏ ଯୋଉ ତିନିଟା ଗ୍ୟାପ୍ ଅଛି, ତା ମାନେ 3 to the power 1 gap ଅଛି। ଏଠି ଯୋଉ ନଅଟା ଗ୍ୟାପ୍ ଅଛି, ତା ମାନେ 3ର ସ୍କୋୟାର ଗ୍ୟାପ୍ ଅଛି। ଏଠି ଯୋଉ 27ଟା ଗ୍ୟାପ୍ ଅଛି, 3ର କ୍ୟୁଟା ଗ୍ୟାପ୍ ଅଛି। ଓକେ, ତାଠୁ ବଡ଼ 27 ମାନେ 3ର କ୍ୟୁ। ତ ଅବଭିୟସଲି ଇଏ ଆଡୁ କେତେ ବଡ଼ ହେଇଥିବ? 3ର ଫୋର୍ଥ ବଡ଼ ହେଇଥିବ, ମାନେ 81। ବୁଝିପାରୁଛ? ରିଲେସନ ଦେଖ, 0, 1, 2, 3, 4, 3ର ପାୱାରରେ ରହୁଛି, 3ର ଘାତରେ ରହୁଛି, 3 ଯାଏଁ ରହୁଛି। ତାପରଟା କ'ଣ ହେଇଥିବ? ଅବଭିୟସଲି 4 ହେଇଥିବ। ତା ମାନେ ଏଇ ଟାଇପ୍ରେ ଆସିବ। ତା ମାନେ ୟାଙ୍କ ଭିତରେ 18ରେ 27 ମିଶିଲେ 45, 9ରେ 9 ମିଶିଲେ 18। ସେମିତି 45ରେ 81 ମିଶିଲେ ଯାହା ଆସିବ, ସେ ଉତ୍ତର ହେଇଥିବ। ମିଶିଲେ କେତେ ହେଉଛି ଦେଖ, 5 1 6, ତାପରେ 8 4 12। ଦେଖ, 126। ତ ଦେଖୁଛ, 126ଟା ଆନ୍ସରରେ ନାହିଁ, ଯଦି ଥିବ ସେଟା ଆନ୍ସର ହବ। ତାପରେ ଆଉ ଗୋଟେ ରିଲେସନ ଦେଖ। କାହିଁକି ନା ଦେଖିଲେ ଆମେ ଏ ରିଲେସନରେ ଆନ୍ସର ହଉନାହିଁ, ତ ଆଉ କିଛି ରିଲେସନ ହଉଛି କି? ସେ ରିଲେସନଟା ଦେଖ। ଦେଖ, ମୁଁ କହୁଛି, ଯେତେବେଳେ ତମେ 6କୁ 5ରେ ହରୁଛ, ତମେ ପାଇବ 1.2। କାହିଁକି ନା ଦେଖ, 5 କେ 5 ପକେଇଲ, 6ରୁ 5 ଗଲେ 1, ଦଶମିକ ଦେଲ, 10 ଆଇଲା। ତାହେଲେ 5 ଦୁଗୁଣେ କେତେ ହେଲା ନା 10। 10 10 ହେଲେ କେତେ? 0, 1.2। ତା ମାନେ ତମେ ଦେଖିଲ ଯେ 6 ବାଇ 5 ହେଲା 1.2। ତାପରେ 9 ବାଇ 6 ଦେଖ, 9 ବାଇ 6 ହରିବ, ଦେଖ ତମେ କେତେ ପାଇବ ନା 1.5। ତାପରେ 18 ବାଇ 9, 18 ବାଇ 9 କେତେ? 2। 9 ଦୁଗୁଣେ 18 ଆମେ ଜାଣିଛେ। ତାପରେ 45 ବାଇ 18 ଦେଖିବ କେତେ ପାଇବ ତମେ ନା 2.5। ଦେଖ, ତତେ ଦେଖିଦଉଛି, 45 18 ହରିଲ, 18 ଦୁଗୁଣେ କେତେ ହେଲା? 36। ଓହ୍ଲା କେତେ? 9, ଦଶମିକ ଦେଲ, 90। 18 ପଞ୍ଚା କେତେ ହେଲା? 90। ଦେଖିଲ, 2.5। ତାହେଲେ ୟା ପରେ ଯୋଉ ଟର୍ମଟା ଥିବ, ମନେକର ସେଟା ଏକ୍ସ, ତାହେଲେ ଏକ୍ସ ବାଇ 45 ଏଇଟା କେତେ ହବ? ଦେଖ, ଏଇଠି ରିଲେସନଟା ବୁଝ। ପ୍ରଥମେ 1.2, ତାପରେ 1.5, ତାପରେ 2, ତାପରେ 2.5, ତାପରେ ଅବଭିୟସଲି କେତେ ହେଇଥିବ? ଦେଖ, ସବୁଠି 0.5ରେ ବଢୁଛି। ଦେଖ, 2 ରୁ ବଢିଲା, 0.5 ହେଲେ 2.5, 1.5ରେ ତମେ 0.5 ମିଶିଲେ କେତେ ହଉଛି? 2 ହଉଛି। କିନ୍ତୁ ଦେଖ, ଏଇଠି ଟିକେ ଡିଫରେଣ୍ଟ ଅଛି, କିନ୍ତୁ ତା ପରଠୁ ଯାହା ସବୁ ଟର୍ମ ଆସୁଛି, ତମେ ଦେଖୁଛ କ'ଣ? 0.5 ସବୁଠି ବଢି ବଢି ଆସୁଛି, ମାନେ ଆଡ୍ କରାଯାଉଛି 0.5। ତା ମାନେ ଯେତେବେଳେ ତମେ ଏକ୍ସ ବାଇ 45 ଦେଖିବ, ସିଏ ଅବଭିୟସଲି କେତେ ହେଇଥିବ ନା 0.5ଟା ମିଶେଇ ଦିଅ 2.5ରେ, କେତେ ହେଲା ଦେଖ, 5 5 10, 0 0 1, 2 1 3, 3, 3.0 ମାନେ 3। ତାମାନେ ଏକ୍ସ ରୁ ମୁଁ ଯଦି 45 ହରିବି, ସେ କେତେ ପାଇବି? 3 ପାଇବି, କାରଣ ସମସ୍ତଙ୍କର ଡିଫରେନ୍ସ ବା 0.5। ଏଥିରେ 0.5 ମିଶିଲେ ମୁଁ ପାଉଛି 2, 2ରେ 0.5 ମିଶିଲେ 2.5। ତ ସେମିତି 2.5ରେ ମୁଁ 0.5 ମିଶାଉଛି, ମୁଁ କେତେ ପାଇବି? 3 ପାଇଯିବି। ତାହେଲେ ଏକ୍ସ ବାଇ 45 କେତେ ହେବ? 3 ହେବ। ଏଇଟା 3 ହେଇଯାଉଛି, ମଲ୍ଟିପ୍ଲାଏ କରିଦିଅ, ଗୁଣି ଦିଅ। ଏକ୍ସ is equal to 45 into 3, ତାହେଲେ କେତେ ହେଲା? 3 ପଞ୍ଚା 15, 5 ରଖିବ 1, 3 ଚଉ 12, 13, ଦେଖ 135। ଦେଖ କୋଉଠି ଅଛି 135, ଅପସନ୍ ସି କରେକ୍ଟ। ତ ତମକୁ ରିଲେସନ ଖୋଜିବାର ଅଛି, ତମକୁ ସମ୍ପର୍କଟା ଖୋଜିବାର ଅଛି ଯେ ସମ୍ପର୍କଟା କହିଛି କ'ଣ। ଆମେ ପୂର୍ବରୁ ଗୋଟେ ଦେଖ କେତେ ବଢିଆ ସମ୍ପର୍କଟା ପାଇଥିଲେ, କିନ୍ତୁ ସେ ସମ୍ପର୍କର କୋଶ୍ଚିନ୍ଟା ଦେଇନି। ଏ କୋଶ୍ଚିନ୍ଟା ହେଲା ଏଇ ସମ୍ପର୍କରେ ଯିବ। ଓକେ, ତ କୋଶ୍ଚିନ୍ ନମ୍ବର 8ର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। କୋଶ୍ଚିନ୍ ନମ୍ବର 9 ଦେଖ, 121, 144, 169, 196। ତ ଏ କୋଶ୍ଚିନ୍ଟା ମୁଁ ତମକୁ ଦେଲି। କୋଶ୍ଚିନ୍ ନମ୍ବର 9ଟା ଦେଖ, ପୂର୍ବ କୋଶ୍ଚିନ୍ ଯେମିତି କଲେ, ଏ କୋଶ୍ଚିନ୍ ତମେ କରିବ। ପୁରା ଇଜି କୋଶ୍ଚିନ୍ଟା ଅଛି। ସମସ୍ତେ ମୋତେ ଅପସନରେ କହିବ ଯେ ସାର୍, ଏହାର ଆନ୍ସର କ'ଣ ହବ? ଅପସନ୍ ଏ ହବ ନା ଅପସନ୍ ବି ହବ ନା ଅପସନ୍ ସି ହବ, ଅପସନ୍ ଡି ହବ? ମୁଁ ଜାଣିଗଲାଣି, ଯିଏ କୋଶ୍ଚିନ୍ରେ ଏଇଟା ଦେଖିପାରୁଥିବ ଭଲସେ, ସେ ବୁଝିପାରୁଥିବ ସମ୍ପର୍କଟା କ'ଣ କହିଛି, ଡିରେକ୍ଟଲି ବୁଝିପାରୁଥିବ। ଏଠି କିଛି ନାହିଁ, ଡିରେକ୍ଟଲି ଯିଏ ଦେଖୁଥିବ ଜାଣିପାରୁଥିବ ସମ୍ପର୍କଟା କହିଛି। ତ କୋଶ୍ଚିନ୍ ନମ୍ବର 9ରେ ତମେ ମୋତେ କହିବ ଏହାର ଅପସନଟା କ'ଣ ହବ। ଦେଖ, କୋଶ୍ଚିନ୍ ନମ୍ବର 10 କହିଲା, ସେ କହିଲା, if A is the brother of B, B is the sister of C and C is the father of D, ତାହେଲେ how A is related to D? A ଆଉ ଡି ଭିତରେ ସମ୍ପର୍କଟା କ'ଣ? ଓକେ, ସେ କହିଲା ଏ ହେଲା ବ୍ରଦର ଅଫ ବି। ତ ଗୋଟେ ଜିନିଷ ଦେଖ, ମୁଁ ଏଇଠି ଏ ରଖିଲି, ଏଇଠି ବି ରଖିଲି। ତ ମତେ କୁହ, ଏଇ ଯୋଉ ବି ବା ଏ, ୟାଙ୍କ ଭିତରେ ସମ୍ପର୍କ କ'ଣ ରହୁଛି? ଏ ହଉଛି କ'ଣ ନା ବ୍ରଦର, ଭାଇ। କାହାର ନା ବି ର। ବୁଝିପାରୁଥିବ, ଏ ଆଉ ବି ହେଲା ସମ୍ପର୍କ କ'ଣ? ଭାଇ ସମ୍ପର୍କ। ବି ହେଲା ଏ ର, ମାନେ ଏ ହେଲା ବି ର ଭାଇ। A is the brother of B। ତାପରେ B is the sister of C। ସେ କହିଲା ବି ହଉଛି ସି ର ସିଷ୍ଟର। ଏଇ ଯୋଉ ବି ଯିଏ ହେଲା, ଇଏ ହେଲା ସିଷ୍ଟର କାହାର ନା ବର୍ତ୍ତମାନ ସି ର। ସି ର ସିଷ୍ଟର ହେଲା ବି। ତାପରେ C is the father of D। ଏଇ ଯୋଉ ସିଟା ଡି ର କ'ଣ ହଉଛି ନା ଫାଦର। ସି ହେଲା ଫାଦର। ଦେଖ, ସିଟା ଡି ସାଙ୍ଗରେ ସମ୍ପର୍କରେ କ'ଣ ହେଲା? ଫାଦର। ତା ମାନେ ତମେ ଦେଖୁଛ ଯେ ଏଟା ହଉଛି ବ୍ରଦର ଜଣଙ୍କର, ତା ମାନେ ଏଇଟା ଗୋଟେ ମେଲ୍। ତାପରେ ବି ହଉଛି ସିଷ୍ଟର ଜଣଙ୍କର, ସିଷ୍ଟର ହଉଛି ମାନେ ବି ର ଜେଣ୍ଡର ହେଲା ଫିମେଲ। ସି ହେଲା ଫାଦର ଜଣଙ୍କର, ଫାଦର ମାନେ ଇଏ କ'ଣ ମାନେ ଜେଣ୍ଡରରେ ମେଲ୍। ତାପରେ ଡି ବିଷୟରେ କିଛି କହିନି।
ସେ କହିଛି ଯେ ଏ ଆଉ ଡି ରେ ସମ୍ପର୍କରେ କ'ଣ ହେବେ। ଓକେ, ଦେଖ, ସେ କହିଲା ଡି ର ଫାଦର। ଇମାଜିନ କର, ଦେଖ, ଯେତେବେଳେ ତମ ବ୍ଲଡ ରିଲେସନ କ୍ୱେଶ୍ଚିନ୍ କରିବ, ତମେ ନିଜଟି ଭାବିଦିଅ, ତମର ବାପା ଡି ର ଫାଦର, ତମର ବାପା, ବାପାଙ୍କର ଭଉଣୀ। ଦେଖ, ଡି ର ଫାଦର, ଫାଦରଙ୍କର ସିଷ୍ଟର, ସି ର ସିଷ୍ଟର କି? ବି। ସି ର ସେଟା ବି ହେଲା କଣ? ସି ର ସିଷ୍ଟର। ତାମାନେ ତମ ବାପାଙ୍କର ଭଉଣୀ ମାନେ କଣ ହେଲେ? ତମ ରିଲେସନରେ ବର୍ତ୍ତମାନ ପିଇସି ହେଇଗଲେ। ଡି ଏବଂ ବି ସମ୍ପର୍କ, ତମେ ଆଉ ବାପାଙ୍କ ଭଉଣୀ ସମ୍ପର୍କରେ କଣ ହେଲେ? ପିଇସି ହେଇଗଲା ତମର। ତାପରେ ପୁଣି ଏ ହେଲା କଣ? ବି ର ବ୍ରଦର। ତାମାନେ ବୁଝିପାରୁଛ? ଦେଖ, ସେ କହିଛି ଯେ ସିଷ୍ଟରର ପୁଣି ଭାଇ, ମାନେ ତମ ପିଇସିଙ୍କ ଭାଇ। ଏଥର ବୁଝିଯା ଭଲସେ। ଡି ହେଲା ତମେ, ସି ହେଲା ତମ ବାପା, ବି ହେଲା ତମ ବାପାଙ୍କ ଭଉଣୀ, ମାନେ ତମ ପିଇସି। ଏବେ ତମ ଭଉଣୀଙ୍କର ଭାଇ, ଭାଇ ମାନେ ତମ ବାପା ହେଇଥିବେ, ତମ ବାପାଙ୍କ ବଡ ଭାଇ ଯିଏ ତମର ଆଡେ କଣ କହୁଥିବେ ମୁଁ ଜାଣିନି, ମେ ବି ବଡ ବାପା କହନ୍ତି। ତାପରେ ତମର ବାପାଙ୍କର ଆଉ ସାନ ଭାଇ, ଯୋଉଠିକି କୋଉଠି ଦାଦା କହନ୍ତି କି ବିଭିନ୍ନ ଜାଗାରେ ବିଭିନ୍ନ କଥା କହନ୍ତି, ବୁଝିପାରୁଥିବ। ତା ମାନେ ବିଙ୍କର ଭାଇ ଯିଏ, ବିଙ୍କ ବ୍ରଦର ଏ, ତାହେଲେ ଏଟା ତମ ସମ୍ପର୍କରେ କଣ ହେଲେ ମତେ କୁହ? ବିଙ୍କର ଭାଇ କଣ ତମ ବାପା ହେଇପାରନ୍ତି, ତମ ଦାଦା ହେଇପାରନ୍ତି, ନଚେତ ତମ ବଡ ବାପା ହେଇପାରନ୍ତି। ତ ଯେତେବେଳେ ତମେ ଦେଖୁଛ ତମ ବାପା ହେଲା ସି, ତାହେଲେ ଏ କଣ ତମ ବାପା ନୁହଁ, ତମ ବଡ ବାପା ନହେଲେ ତମର ଦାଦା, ଯିଏ ବାପାଙ୍କ ବଡ ଭାଇ, ଯିଏ ବାପାଙ୍କ ସାନ ଭାଇ। ତାହେଲେ ତମ ରିଲେସନରେ କଣ ହେଇଗଲେ? ତମ ସମ୍ପର୍କରେ ତମର କଣ ହେଇଯିବ? ଅଙ୍କଲ ହେଇଯିବେ। ଦେଖିଦିଅ, ଅଙ୍କଲ। ବ୍ରଦର ତ ହେବେନି, ଗ୍ରାଣ୍ଡ ଫାଦର ତ ହେବେନି, କଜିନ ତ ହେବେନି, ତାହେଲେ କଣ ହେଇଯିବେ? ଅଙ୍କଲ ଅବଭିୟସଲି ହେଇଯିବେ, ଦାଦା ହେଇଯିବେ କି ବଡ ବାପା ହେଇଯିବେ। ଭଲସେ ବୁଝ, ସେ କହିନି ଯେ ବର୍ତ୍ତମାନ ଏଟା ତମ ବାପା ହେ ବୋଲି। ତମ ବାପା ସି ଫିକ୍ସ ହେଇକି ରହିଲେ, ତମ ପିଇସି, ତମର ବାପାଙ୍କ ଭଉଣୀ, ଭଉଣୀର ଭାଇ ତମ ବାପା ହେବେ, ନଚେତ ତମ ଦାଦା ହେବେ, ନଚେତ ତମର ବଡ ବାପା ହେବେ ତାଙ୍କର। କିନ୍ତୁ ତମେ ସି ଦେଖିଲ ଯେ ତମ ବାପା ହେଇଯାଇଛନ୍ତି, ତ ଏ ଆଉ କିଏ ରହିଲେ? ଏଟା ତାହେଲେ କଣ ହେଇଯିବ? ତମ ବଡ ବାପା ହେବେ ନହେଲେ ତମ ଦାଦା ହେବେ। ତ ସେଇ କଣ୍ଡିସନ ଅନୁସାରେ ତମେ ଦେଖିଲ ଯେ ଅପସନ ଏଇଟା, ଆମର ଅପସନ ଏଇଟା ଅଙ୍କଲ ତମର ରିଲେସନ ହେଇଯିବେ। ଓକେ, ତ ଏ ବର୍ତ୍ତମାନ କଣ? ଡି ର ଅଙ୍କଲ। ତ ଆଶା କରିବି 10ଟା କ୍ୱେଶ୍ଚିନ୍ ସମସ୍ତେ ଭଲସେ ବୁଝିପାରୁଥିବ, ଯେମିତି ଏ ରିଗାର୍ଡିଂ କିଛି ଆଉ ଡାଉଟ୍ ନଥିବ। ଯଦି କିଛି ଡାଉଟ୍ ରହିଲା, ମୋତେ କମେଣ୍ଟ ସେକ୍ସନ ଜଣାଇବ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, କାରଣ ଯେତେ ଶୀଘ୍ର 50 ସବସ୍କ୍ରାଇବର ହେଇଗଲେ ଆମେ ଯେମିତି ଲାଇଭ୍ କ୍ଲାସଟା ଷ୍ଟାର୍ଟ କରିଦେବା। ଓକେ, thank you. ଦେଖା ନେକ୍ସଟ କ୍ଲାସରେ। ଆସୁଛି, ଧନ୍ୟବାଦ।